ବରଗଡ଼ସ୍ଥିତ ଶ୍ରୀ ଶ୍ରୀ ମା ଶ୍ୟାମାକାଳୀ ମନ୍ଦିରରେ ଅନୁଷ୍ଠିତ ହେଉଥିବା ବାସନ୍ତିକ ନବଦିନାତ୍ମକ ପୂଜା ଆଜି ରାତ୍ରିରେ ସମ୍ପନ୍ନ ହୋଇଛି। ପ୍ରତ୍ୟହ ମାଙ୍କ ବିହିତ ପୂଜା ସହିତ ସୂର୍ଯ୍ୟ ପୂଜା, ଘଟ ପୂଜା, ଅଷ୍ଟାଦଶ ମାତୃଗଣ ପୂଜା, ନବଗ୍ରହ ପୂଜା, ଦଶ ଦିଗପାଳ ପୂଜା, ବସୁଧାରା ବର୍ଦ୍ଧନୀ ପୂଜା, ନବପତ୍ରିକା ପୂଜା, ପାର୍ଶ୍ୱଦେବତା ପୂଜା, ବାବା ଶ୍ୟାମେଶ୍ୱରଙ୍କଠାରେ ରୁଦ୍ରାଭିଷେକ, ପ୍ରଭୁ ଜଗନ୍ନାଥଙ୍କଠାରେ ଜଗନ୍ନାଥ ଅଷ୍ଟକମ, ହନୁମାନ ମନ୍ଦିରରେ ହନୁମାନ ଚାଳିଶା ପଠନ ହୋଇ ଚଣ୍ଡୀ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଚୈତ୍ର ମାସ ଅମାବାସ୍ୟାଠାରୁ ନବମୀ ପର୍ଯ୍ୟନ୍ତ ଅନୁଷ୍ଠିତ ବାସନ୍ତିକ ନବଦିନାତ୍ମକ ପୂଜା ମହୋତ୍ସବରେ ପ୍ରତ୍ୟହ ଶତାଧିକ ଭକ୍ତ ମାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ପ୍ରତ୍ୟହ ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ପରେ ଉପସ୍ଥିତ ଭକ୍ତଙ୍କୁ ମନ୍ଦିର ପରିଚାଳନା ତରଫରୁ ମାଙ୍କଠାରେ ଲାଗି ହୋଇଥିବା ପ୍ରସାଦ ବଣ୍ଟନ କରାଯାଇଥାଏ। ଆଜି ନବମୀ ବିହିତ ପୂଜା, ନବକୁମାରୀ ପୂଜା ଅର୍ଚ୍ଚନା ପରେ ରାମନବମୀ ଉପଲକ୍ଷେ ବିଶେଷ ପୂଜା କରାଯାଇଥିଲା। ଭଗବାନଙ୍କ ଷଷ୍ଠ ଅବତାର ଶ୍ରୀରାମଚନ୍ଦ୍ର। ଯିଏ ଭଗବାନ ସେ ରାମଚନ୍ଦ୍ର। ଶ୍ରୀରାମ ଓ ଭଗବାନ ଏକ ଓ ଭିନ୍ନ। ରାମାୟଣରୁ ଜଣାଯାଏ ଯେ ଶୁକ୍ଳ ନବମୀ କର୍କଟ ଲଗ୍ନରେ ପୁନର୍ବସୁ ନକ୍ଷତ୍ର ସମୟରେ ପଞ୍ଚଗ୍ରହ ଉଚ୍ଚ ସ୍ଥାନରେ ଓ ସୂର୍ଯ୍ୟ ମାସ ରାଶି ଉପରେ ମଧ୍ୟାହ୍ନ କାଳରେ ଶ୍ରୀରାମଙ୍କର ଜନ୍ମ। ଏହି ପବିତ୍ର ପୁଣ୍ୟତିଥି ଶ୍ରୀରାମ ନବମୀ ଭାବେ ସମଗ୍ର ଦେଶରେ ପାଳିତ ହୋଇ ବିଶେଷ ପୂଜା କରାଯାଇଥାଏ। ମା ଶ୍ୟାମାକାଳୀ ମନ୍ଦିରରେ ମଧ୍ୟ ବିଶେଷ ପୂଜା କରାଯାଇ ଶ୍ରୀରାମଙ୍କ କ୍ଷୀରାଭିଷେକ, ରାମସ୍ତୋତ୍ର ପଠନ, ସାମୂହିକ ହନୁମାନ ଚାଳିଶା ପଠନ କରାଯାଇ ହୋମ, ଆରତୀ, ପୁଷ୍ପାଞ୍ଜଳି କରାହେଇଥିଲା। କର୍ତ୍ତା ଦାୟିତ୍ୱ ସ୍ୱସ୍ତିକ କାନ୍ତା ପ୍ରସାଦ ସାହୁ ନିର୍ବାହ କରିଥିଲେ। ସନ୍ଧ୍ୟାରେ ବାସନ୍ତିକ ନବଦିନାତ୍ମକ ପୂଜାର ପୂର୍ଣ୍ଣାହୁତି ଉପଲକ୍ଷେ ଚଣ୍ଡୀବହନ, ପୁଷ୍ପଣ୍ଡ ବଳି, ଦୀପଦାନ, ଆରତୀ, ପୁଷ୍ପାଞ୍ଜଳି ପରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇ ଆଶୀର୍ବାଦ ପ୍ରଦାନ କରାଯାଇ ବାସନ୍ତିକ ନବରାତ୍ର ପୂଜା ସମ୍ପନ୍ନ ହୋଇଥିଲା। ପଣ୍ଡିତ ନରସିଂହ ଶତପଥୀ ଚଣ୍ଡୀ ପାଠକ, ପଣ୍ଡିତ ନରେଶ ମିଶ୍ର, ପଣ୍ଡିତ ସଞ୍ଜୟ ଦାସ, ପଣ୍ଡିତ ଅନନ୍ତ ଶତପଥୀ, ପଣ୍ଡିତ ଆନନ୍ଦ ଷଡ଼ଙ୍ଗୀ, ପଣ୍ଡିତ ହରିରାମ ପଣ୍ଡା, ପଣ୍ଡିତ ସୁମନ୍ତ ଷଡ଼ଙ୍ଗୀ ପୂଜା ଅର୍ଚ୍ଚନା କରିଥିଲା ବେଳେ ମୁଖ୍ୟକର୍ତ୍ତା ସୁଜିତ ଦାସ ସପତ୍ନୀକ ଦାୟିତ୍ୱ ତୁଲାଇଥିବା ବେଳେ 8 ଜଣ ସହଯୋଗୀ କର୍ତ୍ତା ଥିଲେ। ଶ୍ରୀ ଶ୍ରୀ ମା ଶ୍ୟାମାକାଳୀ ପୂଜା ପରିଚାଳନା କମିଟିର ସମସ୍ତ ସଭ୍ୟ ବାସନ୍ତିକ ଦୁର୍ଗା ପୂଜାରେ ସହଯୋଗ କରିଥିଲେ।
ମୋ ନାଁ ତୃପ୍ତିମୟୀ ତ୍ରିପାଠୀ, ମୁଇଁ ବରଗଡ଼ର।
ଆଜି ମା ଶ୍ୟାମାକାଳୀ ମନ୍ଦିର ନବକୁମାରୀ ପୂଜନ ହେଉଛି, ତାର ଉପରେ କାଣା କହିବେ?
ଗୋଟେ ବହୁତ ବହୁତ ବଢ଼ିଆ ଲାଗିଲା। ଗୋଟେ ଆମର ମାନେ ପୁରୁଣା ସେ ପରମ୍ପରାକେ ଚାଲୁ ରଖିଛନ୍। ଯେତେବେଳେ ମା ଦୁର୍ଗାଙ୍କ ନବରୂପରେ ପୂଜା ହଉଛେ, ତ ସେଥିଲାଗି ପୂଜା କରିକି ବହୁତ ଖୁସି ଲାଗିଲା। ଯେମିତି ଲାଗିଲା ମାଙ୍କ ନଅଟା ରୂପ ପୁରା ସାମ୍ନାରେ ଅଛି ଆଉ ଆଶୀର୍ବାଦ ଦଉଛନ୍, ବହୁତ ଶାନ୍ତି ଲାଗିଲା।
ନଅଟା ଛୁଆ?
ଆଜ୍ଞା?
ଛୁଆ ନଅଟା ଅଛନ୍ ଆର୍ କାଣା କାଣା?
ହଁ, ନଅ ଜଣ ଛୁଆ ଅଛନ୍, ସେମାନେ ନଅ ଦେବୀଙ୍କ ରୂପରେ ଅଛନ୍। ତ ତାଙ୍କ ସବୁ ରୂପକେ ଦର୍ଶନ କରିକି ବହୁତ ଖୁସି ଲାଗିଲା।
ପ୍ରେରଣା ଷଡ଼ଙ୍ଗୀ, ସିମେଣ୍ଟ ଫ୍ୟାକ୍ଟ୍ରି ମୋର ଶାଶୁଘର। ଆଉ ବହୁତ ବହୁତ ଭଲ ଲାଗୁଛି ଏମିତି ଆସିକରି, କୁନି କୁନି ଛୁଆମାନଙ୍କୁ ଦେଖିକରି ବହୁତ ବଢ଼ିଆ ଲାଗୁଛି, ବାତାବରଣ ବହୁତ ବଢ଼ିଆ ଲାଗୁଛି।
ଆଜି ରାମନବମୀ।
ଆଜ୍ଞା।
ଆଉ ଇଆଡ଼େ କାଳୀ ପୂଜାରେ କାଳୀ ମନ୍ଦିରରେ ନବକୁମାରୀ ଚାଲିଛି, ତାର ଉପରେ କାଣା ଆପଣଙ୍କର?
ନବକୁମାରୀ ତ ଆମେ ଦେଖୁଛୁ, ଛୁଆମାନଙ୍କୁ ପୂଜାପୂଜି କଲେ ଆମକୁ ବହୁତ ଭଲ ଲାଗଲା। ଆଉ ସମସ୍ତେ ଆସିକିରି ଘାଏ ଘାଏ ଆଟେଣ୍ଡ କରବାର କଥା, ଯେହେତୁ ବ୍ୟସ୍ତବହୁଳ ସବୁବେଳେ ତ ସମସ୍ତେ ଆସି ନାଇଁ ପାରବାର, ତ ଘାଏ ଘାଏ ସମୟ ଦେବାର କଥା। ମନ୍ଦିରରେ ବି ଆସିକିନା ନିଜକେ ମାନେ ପିସ୍ ପାଇବାର କଥା, ସେ ଶାନ୍ତି ମିଳୁଛି ସେଟା ଦେଖିକରି ସବୁ।
निर्मला देवी आसुदानी।
कितने साल हो गया नवकुमारी पूजा चल रहा है?
53 साल, 50 साल हो गया।
तो कैसा लग रहा है?
और मेरे को शुरू करते 35 साल हुआ है। पहले आप और मैं किए, उसके बाद कोई नहीं आया। अब तो भगवान की भंडार भरे हैं, माँ की इच्छा। अब तो चल नहीं सकती, डाउन हो गई। पहले भैया को कुर्सी में बैठा के आई हूँ, अभी उनको अभी जाऊंगी तो नाश्ता खिलाऊंगी।
तो पूजन हो गया, नवकुमारी पूजन हो गया?
नवकुमारी पूजा हो गया, भिक्षा मांगूंगी और भागूंगी। और उपवास भी नहीं की, 3 बजे रात से उठी, सवेरे आती हूँ मैं, तुरंत भी नहीं आता है, कभी आ जाता है कभी नहीं आता, लेकिन भैरव बाबा में, विष्णु भगवान में, भगवान का फूल पान जो होता है, लेकिन आती जरूर हूँ। 5:30 बजे, 5:45 बजे, ज़्यादा से ज़्यादा 6, उसके बाद और फिर नहीं आऊँगी, दिन भर नहीं आऊँगी। उनको देखना पड़ता है, उनका।
की भी सेवा जरूरी है।
ମୋର୍ ନାଁ ଇନ୍ଦୁଭୂଷଣ ଆଚାର୍ଯ୍ୟ ମଣ୍ଟୁ। ଆମେ କାଳୀ ମନ୍ଦିରର ଗୋଟେ ସଦସ୍ୟ। ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମର ବାସନ୍ତିକ ଦୁର୍ଗା ପୂଜାର ଆଜି ଅନ୍ତିମ ଦିବସ। ଆଜି ଆମେ ସକାଳୁ ନବକୁମାରୀ ପୂଜନ ହେଲା, ବହୁତ ଉତ୍ସାହ ଉଦ୍ଦୀପନାରେ ହେଲା। ଆଜି ତାର ସାଙ୍ଗେ ସାଙ୍ଗେ ରାମନବମୀ। ରାମନବମୀ ଲାଗି ମୁଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଲାଗି ଆଜି 9 ଦିନ ଧରିକରି ଆମର ବାସନ୍ତିକ ଦୁର୍ଗା ପୂଜା ଯେନ୍ ହେଉଥିଲା, ତାର ଆଜି ଅନ୍ତିମ ପର୍ଯ୍ୟାୟ। ଆଜି ନବମ ଦିନରେ ଆମେ ନବକୁମାରୀ ପୂଜନ ହେଲା। ନବକୁମାରୀ ପୂଜନ ପରେ ରାତିରେ ଆଜି ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଜୟ ମା।
ଆଜ୍ଞା, ମୋର୍ ନାଁ ହେଉଛି ଗୌରାଙ୍ଗ ନାୟକ, ଶ୍ୟାମା କାଳୀ ମନ୍ଦିରର ଉପସଭାପତି ମୁଇଁ। ଆଉ ଏଇ ମନ୍ଦିରରେ ଆମର ବାସନ୍ତିକ ଦୁର୍ଗା ପୂଜା ପ୍ରାୟ ବହୁତ ଦିନରୁ ଚାଲି ଆସିছে। ଏ ନବରାତ୍ରି ଆମ ପ୍ରତିପଦା ଠାରୁ ଆରମ୍ଭ ହେଇକରି ଆଜି ରାମନବମୀ ଦିନ ଏଟା ପୂର୍ଣ୍ଣାହୁତି ହେବା ସନ୍ଧ୍ୟାରେ। ଆଉ ବହୁତ ସଂଖ୍ୟକ ଭକ୍ତ ପ୍ରତିଦିନ ଏଠାରେ ଆସିକରି ଦର୍ଶନ କରୁଛନ୍। ଆଉ ପ୍ରତିଦିନ ସନ୍ଧ୍ୟାରେ ଭୋଗ ବଣ୍ଟା ହୁଏ। ଆଉ ସକାଳେ ଭକ୍ତଙ୍କ ପାଇଁ ଯେଉଁମାନେ ମାନସିକ କରିଥିବେ, ତାକୁ ପ୍ରସାଦ ସେଟାକୁ ଦିଆ ହୁଏ। ସକାଳ ବେଲେ ବି ଦିଆ ହୁଏ, ସନ୍ଧ୍ୟାରେ ବି ଦିଆ ହୁଏ। ଆଉ ଆମର ନବରାତ୍ରିରେ ପ୍ରାୟ ଅଖଣ୍ଡ ମାନସିକ ଦୀପ, ଅଖଣ୍ଡ ଦୀପ ପ୍ରାୟ ଏ ଅଞ୍ଚଳ, ପଶ୍ଚିମାଞ୍ଚଳରୁ, ବିଭିନ୍ନ ଅଞ୍ଚଳରୁ ଆସିକରି ଏଠି ମାନସିକରେ ଅଖଣ୍ଡ ଦୀପ ଜାଲେ।
ପୂଜା ଯେନ୍ ହଉଛେ, କାଣା କାଣା କାର୍ଯ୍ୟକ୍ରମ?
ଏଇଟା ଆମର ପୂଜାରେ ପ୍ରାୟ ପ୍ରତିଦିନ ଆମର ଚଣ୍ଡୀ ହୋମ ହୋଇଥାଏ, ସୂର୍ଯ୍ୟ ପୂଜା ହେଇଥାଏ। ପ୍ରଥମରୁ ସକାଳୁ ସୂର୍ଯ୍ୟ ପୂଜା, ଦେବୀଙ୍କର ପୂଜା, ହନୁମାନ ଚାଳିଶା ପାଠ, ରୁଦ୍ରାଭିଷେକ ଆଉ ପ୍ରତିଦିନ ଚଣ୍ଡୀ ହୋମର ବ୍ୟବସ୍ଥା କରାଯାଇଥାଏ।
ଆମେ ବରଗଡ଼ର ଶକ୍ତିନଗର ପଡ଼ା। ମୋ ନାଁ ହେଲା ସସ୍ମିତା ସରା, ଶ୍ରୀମତୀ ସସ୍ମିତା ସରା। ଆଜି ଆମେ ଏଇ ମାଁ ଶ୍ୟାମାକାଳୀ ମନ୍ଦିରକୁ ଦର୍ଶନ କରିବାକୁ ଆଇଛୁ। ଆଜି ତ ଲାଷ୍ଟ ନବମୀ ନବ ଦୁର୍ଗା ମା ଯେ ମାତାଜୀ। ଆଜି ଆମେ ଅଖଣ୍ଡ ଦୀପ ମାଙ୍କ ଠାରେ ବସାଲୁ। ସକାଳୁ ଆସିକରି ଅଖଣ୍ଡ ଦୀପ ଜାଲିକରି, ସବୁଦିନ ତ ମାଙ୍କ ପାଖ ମଙ୍ଗଳବାର ମଙ୍ଗଳବାର ଆସୁ, ହେଲେ ଆଜି ଏଇ ନବଦୁର୍ଗା ମା ଯେହେତୁ ଆଜି ନବକନ୍ୟା ପୂଜା କରାଗଲା ଇନୁ, ହେଲେ ଆମେ ଆସିକରି ଇନୁ ମାଙ୍କୁ ନବକନ୍ୟାଙ୍କୁ ଆମେ ପୂଜା ଅର୍ଚ୍ଚନା କଲୁ, ଫୁଲ ମଖାବା ସହିତ ଦର୍ଶନ କଲୁ। ତାପରେ ମାଙ୍କ ଠାରେ ଅଖଣ୍ଡ ଦୀପ ପ୍ରଦାନ କରି କରି ସନ୍ଧ୍ୟା ଦର୍ଶନ ସାରିକରି ଘରକୁ। ମାଙ୍କ ଠାରେ ତ ବହୁତ ବିଶ୍ୱାସ ଭରସା ଅଛି। ସେ ଜଗଜନନୀ ମା ଶ୍ୟାମାକାଳୀ ମାତା, ଜଗଜନନୀ ମା ଶ୍ୟାମାକାଳୀ ମାତା, ସେ ସମସ୍ତ ଭକ୍ତମାନଙ୍କ ମନସ୍କାମନା ପୂରଣ କରସନ୍। ଆଉ ଏଇ 9 ଦିନ ନବରାତ୍ରରେ ମା ଠାରେ ଯେ ଯେ ଉପାସନା କରସନ୍, ଯେ ପୂଜା ପାଠ ଅର୍ଚ୍ଚନା କରସନ୍, ସେ ସମସ୍ତ ଭକ୍ତମାନଙ୍କ, ଗୁରୁମାନଙ୍କ, ସମସ୍ତ ଭକ୍ତଙ୍କର ମନସ୍କାମନା ପୂରଣ କରସନ୍। ଏଇଆ ବିଶ୍ୱାସ ଭରସା ଅଛି ଏଇ ନବଦୁର୍ଗା ମାଙ୍କର। ଆଉ ମୋର ବି ବିଶ୍ୱାସ ଭରସା ଅଛି ଯେ ସେ ମା ସବୁବେଳେ ସବୁ ବିପଦନୁ ରକ୍ଷା କରି ଆସୁଛନ୍ ଆଉ ସବୁବେଳେ କରି ଆସୁଛନ୍। ଜୟ ମା।
ଆଜିକି 9 ଦିନ ହେଲା ଆମର ଏଠି କାଳୀ ମନ୍ଦିରରେ ଦୀପ ବସେ। ମାଆଙ୍କର ବହୁତ ବଡ଼ ମହିମା। ସେ ବରଗଡ଼ରେ ସେ ବହୁତ ତାଙ୍କର ପ୍ରଖ୍ୟାତ ନାଁ। ସେ ଆଜିକି 9 ଦିନ ହେଲାଣି ତାଙ୍କର ଉପବାସରେ ଆମେ ଡେଲି ଯିବା ଆସିବା କରୁଛୁ। ହୋମ ଯଜ୍ଞ ହେଉଛି ଆଉ ଭକ୍ତମାନେ ବି ଏଠି ଭୋଗ ବି ସବୁଦିନ ଡେଲି ନେଉଛନ୍ତି। ଆଉ ମାଆଙ୍କର ବହୁତ ଏତେ ମହିମା ଯେ କହିଲେ ତାଙ୍କର ନ ସରେ। ଆଉ ସେ ଗୋଟେ ମା ଏତେ ତାଙ୍କର ବରଗଡ଼ରେ ଏତେ ପ୍ରସିଦ୍ଧ, ତାଙ୍କର ଅସୀମା ଶକ୍ତି। ସେ ଗୋଟେ ଶକ୍ତିମୟୀ ମା। ସିଏ ଆଜି ବରଗଡ଼ରେ ଏତେ ସବୁ ପ୍ରକାର ପୂଜା ପାଉଛନ୍ତି। ଆଜି 9 ଦିନ ତାଙ୍କ ଆମେ ଭକ୍ତମାନେ ଡେଲି ଆସି ତାଙ୍କର ହୋମ ଯଜ୍ଞରେ ଯୋଗ ଦେଉଛୁ ଆଉ ତାଙ୍କ ପୂଜା ଅର୍ଚ୍ଚନା, ଆଳତି, ସନ୍ଧ୍ୟା ଆଳତି ସବୁଥିରେ ଯୋଗ ଦେଇକି ବହୁତ ଉପକୃତ ହେଉଛୁ। ମା ସେମିତି ସବୁଦିନ ପାଇଁକି ସମସ୍ତଙ୍କର ଭକ୍ତ ହେଇକି ସବୁବେଳେ ସମସ୍ତଙ୍କୁ ସବୁ ଦେଖା ଦେଉଛନ୍ତି ଆଉ ଯିଏ ଯେଉଁ ରୂପରେ ଡାକୁଛି, ସେ ସେଇ ରୂପରେ ହିଁ ପାଉଛନ୍ତି। ଏତିକି।
ଆଜ୍ଞା ନମସ୍କାର।
ଦେବଦତ୍ତ ମିଶ୍ର, କାଳୀ ମନ୍ଦିର ଛକ, ବରଗଡ଼।
ଆଜି ରାମନବମୀ, ବାସନ୍ତିକ ଦୁର୍ଗା ପୂଜା 9 ଦିନ ହେଲା ପୂଜା ଆରମ୍ଭ ହେଇଛି। ଆଜି ତ ପୂର୍ଣ୍ଣାହୁତି ତ ନବକୁମାରୀ ବି ହେଲା, କାଣ ତା ଭିତରେ ଆପଣଙ୍କର?
ମା ଶ୍ୟାମାକାଳୀଙ୍କର ଶ୍ରୀ ଚରଣାରବିନ୍ଦରେ ତଥା ରାମଲାଲାଙ୍କର ଶ୍ରୀ ଚରଣାରବିନ୍ଦରେ ପୁଷ୍ପାଞ୍ଜଳି ଏବଂ ପୁଷ୍ପାର୍ଘ୍ୟ ଅର୍ପଣ କରିସାରିଲା ପରେ ଆଜି ସମଗ୍ର ବରଗଡ଼ବାସୀ, ସମଗ୍ର ଓଡ଼ିଶାବାସୀ ତଥା ସମଗ୍ର ଭାରତବାସୀଙ୍କୁ ମା ଶ୍ୟାମାକାଳୀ ମନ୍ଦିର ସମିତି ତରଫରୁ ଆମର ହାର୍ଦ୍ଦିକ ଅଭିନନ୍ଦନ ଶ୍ରୀରାମ ନବମୀର ପବିତ୍ର ପର୍ବ ଉପଲକ୍ଷେ। ଆଜି ମନ୍ଦିରରେ ଶ୍ରୀରାମ ନବମୀ ବହୁତ ମହା ଆଡ଼ମ୍ବରରେ ପାଳିତ ହେଇକରି ଯାଉଛି। ଆମର ବାସନ୍ତିକ ଚୈତ୍ର ଦୁର୍ଗା ପୂଜା ବି ଗତ 9 ଦିନ ହେଲା ମନ୍ଦିରରେ ଅନୁଷ୍ଠିତ ହେଉଛି। ଆଜି ରାମନବମୀ ଶେଷ ଦିନରେ ଆଜି ରାମନବମୀ ଉତ୍ସବ ଆମେ ପାଳନ କରୁଛୁ। ସେଥିର ଉପଲକ୍ଷେ ନବକୁମାରୀ ପୂଜା ଆମର ଆଜି ସକାଳୁ ସମାପନ ହୋଇସାରିଛି। ନବକୁମାରୀ ପୂଜା ମାନେ 9ଟା ଝିଅଙ୍କୁ ବସେଇକିରି, ଛୋଟ ଛୋଟ କୁନି କୁନି ଝିଅମାନଙ୍କୁ ବସେଇକିରି ତାଙ୍କୁ ମାଆଙ୍କର 9 ଦିନରେ ଆମର ଯେନ୍ ମା ବେଶ ହେଉଛନ୍, ମା କୁଷ୍ମାଣ୍ଡା ବେଶ ହେଉଛନ୍, କାଳରାତ୍ରି ବେଶ ହେଉଛନ୍, ଅନ୍ୟାନ୍ୟ ସବୁ 9 ଦିନରେ ଯାହା ଯାହା ବେଶ ହେଉଛନ୍ ମାଆଙ୍କୁ, ସେ ପ୍ରତୀକାତ୍ମକ ହିସାବରେ ସେ 9 ଜଣ କନ୍ୟାଙ୍କୁ ଆମେ ଆଜି ପୂଜନ କରିକିରି ଆମର କନ୍ୟା ପୂଜନ ସରିଯାଇଛି। ଏବେ ଭକ୍ତମାନଙ୍କର ଇଏ ପାଇଁ ଚଣ୍ଡୀ ହୋମ ସନ୍ଧ୍ୟାରେ ଆମର ରଖାହେଇଛି ଆଉ ଏବେ ପ୍ରସାଦ ବିତରଣ ହେବ। ପ୍ଲସ୍ ରାତିରେ ଆଜି ଆମ ଚଣ୍ଡୀ ହୋମ ପରେ ପ୍ରସାଦ ବିତରଣ ମନ୍ଦିର ତରଫରୁ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ମୋର ନାଁ ହେଉଛି ପଣ୍ଡିତ ଅନନ୍ତ ଶତପଥୀ ଆଉ ଶ୍ୟାମାକାଳୀ ମନ୍ଦିର ଶ୍ୟାମେଶ୍ୱର ବାବାଙ୍କର ପୂଜକ। ଆଜି ପବିତ୍ର ରାମନବମୀ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଆଜି ରାମଙ୍କର ପବିତ୍ର ଜନ୍ମଦିନ। ଠିକ୍ ଏହି ସମୟରେ, ଏହି ଦିବସରେ ଶ୍ରୀରାମଚନ୍ଦ୍ର ଜନ୍ମଲାଭ କରିଥିଲେ ଅଯୋଧ୍ୟାରେ। ସେଇ ରାମଙ୍କର ଜନ୍ମ ଦିବସରେ ଆନନ୍ଦ ଉଲ୍ଲାସରେ ଲୋକମାନେ ମୁଖରିତ ହୋଇଥାନ୍ତି। ବିଶେଷ କରି ଆମର ଶ୍ୟାମାକାଳୀ ମନ୍ଦିରରେ ମା ନବଦୁର୍ଗାଙ୍କର ଆବିର୍ଭାବ ହେଇଥିଲା। ଏଥିରେ ନବଦିନାତ୍ମକ ନବଦୁର୍ଗା ପୂଜା ହେଇଥିଲା। 9 ଦିନ ଧରି 9ଟା କର୍ତ୍ତା ରହିଥିଲେ ଏବଂ ମାଆଙ୍କର ବହୁତ ଧୁମଧାମରେ ପୂଜା ହେଇଥିଲା। ଆଜି ମହାନବମୀ, ମାଆଙ୍କର ନବରାତ୍ର ଶେଷ ଦିନ। ଆଜି ଶେଷ ଦିନରେ ମଧ୍ୟ ବହୁତ ଧୁମଧାମରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରଥମେ ସିଂହ ପୂଜା, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମାଆଙ୍କର ସ୍ନାନ ଏବଂ ତାଙ୍କର ଷୋଡ଼ଶୋପଚାର ପୂଜା ତଥା ଚ ସମସ୍ତେ ମିଶିକରି ମା ନବଦୁର୍ଗାଙ୍କର ପୂଜା କରିଥିଲେ। ଛୋଟ ଛୋଟ ଛୁଆମାନଙ୍କୁ ନବଦୁର୍ଗା ବେଶରେ ସଜା ଯାଇଥିଲା ଏବଂ ତାଙ୍କୁ ବହୁତ ଲୋକ ସମାଗମ ହୋଇକରି ସମସ୍ତେ ଯିଏ ଯାହା ଜିନିଷପତ୍ର ଦେଇଥିଲେ। ମାଆଙ୍କୁ କିଏ ଚୁନରି ଦେଇଥିଲା, କିଏ ବିଭିନ୍ନ ସାମଗ୍ରୀ ଦେଇଥିଲା ଏବଂ ଖାଇବା ଜିନିଷ ମଧ୍ୟ ଦେଇଥିଲେ। ପରେ ଶେଷ ସମୟରେ ଆମର ଚଣ୍ଡୀ ଯଜ୍ଞ ହୋଇଥିଲା। ଚଣ୍ଡୀ ଯଜ୍ଞ ହେବା ପରେ ପୂର୍ଣ୍ଣାହୁତି ହେଇଥିଲା। ହଜାର ହଜାର ଲୋକ ଆଜି ସମସ୍ତେ ପ୍ରସାଦ ପାଇଥିଲେ।
ରାମ ପୂଜା।
ଆଜି ଆମର ଆଉ ଗୋଟେ କଥା ବିଶେଷ କରି ହେଉଛି ଯେ ଆମର ହନୁମାନ ମନ୍ଦିରରେ ଯେଉଁ ରାମଚନ୍ଦ୍ର ଭଗବାନ ଅଛନ୍ତି, ରାମଚନ୍ଦ୍ର ଭଗବାନଙ୍କର ରାମନବମୀ ପାଳିତ ହୋଇଥିଲା। ଏଥିରେ କର୍ତ୍ତା ହେଇକରି ବସିଥିଲେ 2 ଜଣ କର୍ତ୍ତା କର୍ତ୍ରୀ ଏବଂ ରାମଙ୍କର ବହୁତ ସମାଗମରେ ବହୁତ ବଢ଼ିଆ ଭାବରେ ପୂଜା କରାହେଇଥିଲା, ଯେଉଁଟାକି କଳସାଧିବାସ, କଳସ ପୂଜା, ଦ୍ୱାରପାଳ ପୂଜା ଏବଂ ପଞ୍ଚଦେବତା ପୂଜା, ନବଗ୍ରହ ପୂଜା, ଦିକ୍ପାଳ ପୂଜା, ଅଷ୍ଟାଦଶ ମାତୃଗଣ ପୂଜା, ବସୁଧାରା ଆଭ୍ୟୁଦିକ ଶ୍ରାଦ୍ଧ ହୋଇକରି ଶ୍ରୀରାମଙ୍କର ମହାସ୍ନାନ କରାଯାଇଥିଲା। ମହାସ୍ନାନ ପରେ ଶ୍ରୀରାମଙ୍କୁ ସାଜସଜ୍ଜା କରିକରି ରାମଙ୍କର ରାମଚରିତ ମାନସ ପଢ଼ାଯାଇଥିଲା ଏବଂ ତାପରେ ଆମର ଯଜ୍ଞ ହୋଇଥିଲା। ଯଜ୍ଞ ପରେ ପୂର୍ଣ୍ଣାହୁତି ହୋଇକରି ରାମଙ୍କର ଆଳତି ପୁଷ୍ପାଞ୍ଜଳି କରାଯାଇଥିଲା ଏବଂ ପ୍ରସାଦ ବଣ୍ଟନ କରାଯାଇଥିଲା।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।